ଦେଖନ୍ତୁ, ଅଙ୍ଗନବାଡ଼ି ଟିଚର ଓ ୱାର୍କର ପୋଷ୍ଟରେ ନିଯୁକ୍ତି ସୁଯୋଗଟିଏ ଆସିଯାଇଛି। ଏଥିରେ ଫ୍ରେଣ୍ଡସ୍, ଟୋଟାଲ ପୋଷ୍ଟ ଆପଣଙ୍କର ରହିଛି 6000 ପ୍ଲସ୍ ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, ଆମେ ଏ ଭିଡ଼ିଓରେ ଜାଣିବା ଏଇ ଅଙ୍ଗନବାଡ଼ି ଟିଚର ୱାର୍କର ପୋଷ୍ଟରେ ଯେଉଁ ନିଯୁକ୍ତି ଆସିଛି, ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଏଥିରେ ଆପଣଙ୍କୁ ସାଲାରୀ କେତେ ମିଳିବ, କେବେଠାରୁ ଆପଣମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଏହାର ଲାଷ୍ଟ ଡେଟ୍ କେବେ ରହିଛି, ଆପ୍ଲାଏ କରିବା ପାଇଁ କେଉଁ ସବୁ ଡକୁମେଣ୍ଟ ଦରକାର ଓ ଆପଣମାନେ ଏଇ ଅଙ୍ଗନବାଡ଼ି ଟିଚର ପୋଷ୍ଟ ପାଇଁ କିପରି ଆପ୍ଲାଏ କରିବେ, ଟୋଟାଲ A to Z ସବୁ ଡାଉଟ୍ ଆପଣଙ୍କର ମୁଁ କ୍ଲିଅର୍ କରିନେବି। ତେଣୁ ଯେଉଁମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିନିଅନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଉ ଗୋଟେ କଥା, ଯଦି ଭିଡ଼ିଓଟି ପସନ୍ଦ ଆସେ ଲାଇକ୍ କରିବେ ଓ ଆଗକୁ ଏହିପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ କ'ଣ ରହିଛି। WCD Department, Government of Odisha ତରଫରୁ ଆପଣଙ୍କର ଅଙ୍ଗନବାଡ଼ି ଟିଚର ଓ ୱାର୍କର ପୋଷ୍ଟରେ ନିଯୁକ୍ତି ଆସିଯାଇଛି। ଟାଇପ୍ ଅଫ୍ ଜବ୍ ଦେଖନ୍ତୁ, ଏଇଟା ହେଉଛି ରେଗୁଲାର ଗଭର୍ଣ୍ଣମେଣ୍ଟ ଜବ୍। କେଉଁ କେଉଁ ପୋଷ୍ଟ ପାଇଁ ଆପଣଙ୍କର ନିଯୁକ୍ତି ଆସିଛି? ଅଙ୍ଗନବାଡ଼ି ଟିଚର, ଅଙ୍ଗନବାଡ଼ି ୱାର୍କର ପୋଷ୍ଟରେ ନିଯୁକ୍ତି ଆସିଛି। ଏହାର ଆପ୍ଲାଏ ମୋଡ଼୍ ରହିଛି ଅନଲାଇନ୍। କିପରି ଆପ୍ଲାଏ କରିବେ, ଫୁଲ୍ ପ୍ରୋସେସ୍ ଆପଣଙ୍କ ସହ ମୁଁ ସେୟାର କରିନେବି। କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଓ ମହିଳା ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି ଦେଖନ୍ତୁ। ଅଙ୍ଗନବାଡ଼ି ଟିଚରରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, +2 ପାସ୍ କରିଥିବା ଦରକାର। ଆର୍ଟ୍ସ, କମର୍ସ, ସାଇନ୍ସ ଯେକୌଣସି ଷ୍ଟ୍ରିମ୍ରେ ପାସ୍ କରିଥିଲେ ଚଳିବ। ଯଦି ଅଙ୍ଗନବାଡ଼ି ୱାର୍କର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଦଶମ ପାସ୍ କରିଥିଲେ ନିଶ୍ଚିନ୍ତ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ କ'ଣ ମାଗିଛି। ମିନିମମ୍ ଏଜ୍ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ 35 ବର୍ଷ, ଯାହାକି ଜେନେରାଲ କାଟାଗୋରୀ ପିଲାଙ୍କ ପାଇଁ। ତା ସହ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। OBC କ୍ୟାଣ୍ଡିଡେଟ୍ଙ୍କର 3 ବର୍ଷ, SC କ୍ୟାଣ୍ଡିଡେଟ୍ଙ୍କର 3 ବର୍ଷ 5 ବର୍ଷ, ST କ୍ୟାଣ୍ଡିଡେଟ୍ଙ୍କର 5 ବର୍ଷ ଓ ଏକ୍ସ ସର୍ଭିସମ୍ୟାନ୍ ସେମାନଙ୍କର 10 ବର୍ଷର ଏଜ୍ ରିଲାକ୍ସେସନ୍ ଏଥିରେ ରହିଅଛି। ତାପରେ ନେକ୍ସଟ ଦେଖନ୍ତୁ, ସାଲାରୀ କେତେ ମିଳିବ। ଅଙ୍ଗନବାଡ଼ି ୱାର୍କରରେ ସାଲାରୀ 8,000 ଟଙ୍କାରୁ 12,000 ଟଙ୍କା ରହିଛି। ଅଙ୍ଗନବାଡ଼ି ଟିଚରରେ ସାଲାରୀ 15,000 ଟଙ୍କାରୁ 23,000 ଟଙ୍କା ଭିତରେ ଆପଣଙ୍କର ସାଲାରୀ ରହିଛି। ଆପ୍ଲିକେସନ୍ ଫିସ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଟୋଟାଲି ଫ୍ରି ରହିଛି। ଏହାକୁ ଆପଣମାନେ ନିଜ ମୋବାଇଲ ସାହାଯ୍ୟରେ ଆପ୍ଲାଏ କରିପାରିବେ। General, OBC, SC, ST, ex serviceman ଏହାକୁ ନିଜ ମୋବାଇଲ ସାହାଯ୍ୟରେ ବିନା 1 ଟଙ୍କା ଲଗାଇ ଫ୍ରିରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଫ୍ରେଣ୍ଡସ୍ କ'ଣ ଦରକାର? HSC certificate and marksheet, +2 certificate। ଯେଉଁମାନେ ଟିଚର ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେମାନଙ୍କର +2 ସାର୍ଟିଫିକେଟ୍ ଦରକାର ହେବ, କିନ୍ତୁ ୱାର୍କର ପୋଷ୍ଟରେ ଆପଣଙ୍କର 10th certificate କେବଳ ଦରକାର। ୱାନ୍ ID proof, ଯାହାକି ଆଧାର card, PAN card, voter card, ଏଇ ତିନୋଟି କାର୍ଡ଼ ଭିତରୁ ଗୋଟେ ଥିବ, ଆପ୍ଲାଏ କରିପାରିବେ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଓ ଆପଣଙ୍କର valid resident certificate. Important date ଦେଖିନିଅନ୍ତୁ, ଏହାର ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଲାଷ୍ଟ ଡେଟ୍ ରହୁଛି 25 ଅଗଷ୍ଟ।
ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, 25 ଅଗଷ୍ଟ ଭିତରୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଲିଙ୍କ ଡେସ୍କ୍ରିପସନ୍ରେ ମିଳିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କିପରି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆପଣଙ୍କର ଗୁଗଲ ବକ୍ସ ଓପନ୍ କରିବେ। ରେଜିଷ୍ଟ୍ରେସନ୍ ଲିଙ୍କ, ଆପ୍ଲାଏ ଲିଙ୍କ। ପ୍ରଥମେ ଆପଣମାନେ ରେଜିଷ୍ଟର ଲିଙ୍କ ଉପରେ କ୍ଲିକ୍ କରିବେ। ପ୍ରଥମେ ଏଇ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିବେ, ତାପରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ କରିବା ପାଇଁ ନିଜର user name, password, enter captcha ଯେଉଁ ରହିଛି, ଏସବୁ ଦେଇ ଏଠି ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କଲା ପରେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଡାଇରେକ୍ଟ ଆପଣମାନେ ଆପ୍ଲାଏ ଲିଙ୍କକୁ ଯିବେ। ଯେପରିକି ଏଠି ବ୍ୟାକ୍ କରିବେ, ଏଠି ଦିଆଯାଇଛି ଆପ୍ଲାଏ ଲିଙ୍କ। ଆପଣମାନେ ଆପ୍ଲାଏ ଲିଙ୍କ ଡାଇରେକ୍ଟ କ୍ଲିକ୍ କରିବେ। ତାପରେ ଆପଣଙ୍କ ଆଗରେ ଆସିବ ଆପ୍ଲାଏ କରିବା ପାଇଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଡିଷ୍ଟ୍ରିକ୍ଟ ଏଠି ଚୁଜ୍ କରିବେ। ସିଲେକ୍ଟ, ଦେଖନ୍ତୁ, ଏଇ ସିଲେକ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ଅଙ୍ଗନବାଡ଼ି ୱାର୍କର କିମ୍ବା ଟିଚର ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇଟା ଦେବେ। ଏଠି ସର୍ଚ୍ଚ ବାର୍ ଅପସନ୍ ଅଛି, ଏହା ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କେତେ ଜାଗାରେ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, 25 ତାରିଖ ରହିଛି, କେତେ କେତେ ଜାଗାରେ 23 ତାରିଖ ମଧ୍ୟ ରହିଛି। ଯେପରିକି ଏହାର ଲାଷ୍ଟ ଡେଟ୍ ରହୁଛି 23 ତାରିଖ। ତେଣୁ ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏ ଜାଗାରେ 23 ତାରିଖ ପୂର୍ବରୁ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଏଠି ଦେଖନ୍ତୁ, ଏଇ ନୋଟିଫିକେସନ୍ ବାର୍ ଉପରେ କ୍ଲିକ୍ କରିବେ। ଡେସ୍କଟପ୍ ସାଇଟ୍ ରହିଛି, ଆପଣ ଏଠି ଡେସ୍କଟପ୍ ସାଇଟ୍ ଓପନ୍ କରିବେ। ଓପନ୍ କଲା ପରେ ଏଠି ଡକୁମେଣ୍ଟ ଅପସନ୍ ଅଛି, ଆପଣମାନେ ଏହା ଉପରେ କ୍ଲିକ୍ କରିବେ। ପ୍ରଥମେ ଏ PDFକୁ ଡାଉନଲୋଡ଼୍ କରି ଓପନ୍ କରିପାରିବେ। ଯେପରିକି ମୁଁ ଏହା ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଭ୍ୟୁ ଡକୁମେଣ୍ଟ ଅଛି, ଏହା ଉପରେ କ୍ଲିକ୍ କରିବେ। ଆପଣଙ୍କ ଆଗରେ ନୋଟିଫିକେସନ୍ଟି ଡାଉନଲୋଡ଼୍ ହୋଇଯିବ। ଯେତେବେଳେ ଡାଉନଲୋଡ଼୍ ହେବ, ଆପଣମାନେ ଓପନ୍ କରିବେ, ସେଥିରେ ଯାହା ସବୁ ଅପଡ଼େଟ୍ ଅଛି ପଢ଼ିପାରିବେ। ଯେପରିକି ଆମର ଏଠି ଡାଉନଲୋଡ଼୍ ହୋଇଗଲା। ଦେଖନ୍ତୁ, ନୋଟିଫିକେସନ୍ଟି ଡାଇରେକ୍ଟ ଆମର ଡାଉନଲୋଡ଼୍ ହେବା ଷ୍ଟାର୍ଟ ହୋଇଗଲା, ଡାଉନଲୋଡ଼୍ ମଧ୍ୟ ହୋଇସାରିଛି। ତ ଆପଣ ବି ଏହିପରି ଡାଉନଲୋଡ଼୍ କରିବେ, ତ ଡିଟେଲ୍ସ ଏଠୁ ପଢ଼ିପାରିବେ। ଯେପରିକି 18 ବର୍ଷରୁ 35 ବର୍ଷ ପିଲାମାନେ ଆପ୍ଲାଏ କରିପାରିବେ। +2, 10th pass କରିଥିବେ, ନିଶ୍ଚିନ୍ତ ଆପ୍ଲାଏ କରିପାରିବେ। ଏହାର ଲାଷ୍ଟ ଡେଟ୍ ରହୁଛି 23 ତାରିଖ, ଯାହାକି ନୋଟିଫିକେସନ୍ ଆସିଥିଲା 7/8ରେ। ତ ଯେଉଁମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଏବେ ହିଁ ଯାଆନ୍ତୁ, ଆପ୍ଲାଏ ଷ୍ଟାର୍ଟ କରନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍ କରିବେ ଓ ଆଗକୁ ଏହିପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।